ଖୋଜୁଛି ଭିନ୍ନକ୍ଷମ କୃତିକା। ଝରିଗାଁ ବ୍ଲକ। ସରକାର ଗରିବ ତଥା ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ସେହିପରି ଭିନ୍ନକ୍ଷମ ଲୋକଙ୍କୁ ସ୍ୱାବଲମ୍ବୀ କରିବା ସହିତ ପେନସନ ବ୍ୟବସ୍ଥା ମଧ୍ୟ କରୁଛନ୍ତି। କିନ୍ତୁ ଆଧାର କାର୍ଡ ନଥିବା ଯୋଗୁଁ ସବୁ ସରକାରୀ ବ୍ୟବସ୍ଥାରୁ ବଞ୍ଚିତ ଅଛନ୍ତି ଜଣେ ଭିନ୍ନକ୍ଷମ ନାବାଳିକା। ନାବାଳିକା ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଚାଟିଗୁଡା ଗ୍ରାମ ପଞ୍ଚାୟତର ଚାଟିଗୁଡା ଗ୍ରାମ ବୈଷ୍ଣବ ସାହି ଜଗବନ୍ଧୁ ମାଝୀଙ୍କ ଝିଅ କୃତିକା ମାଝୀ। କୃତିକା ଜନ୍ମରୁ ଏକ ବର୍ଷ ପରେ ହାତ ପାପୁଲିର ଆଙ୍ଗୁଠି ଅଙ୍କା ବଙ୍କା, ସମାନ ଭାବରେ କୌଣସି ଜିନିଷପତ୍ର ଧରିବାରେ ଅକ୍ଷମ ବୋଲି କହିଛନ୍ତି ବାପା ଜଗବନ୍ଧୁ। ଆଧାର କାର୍ଡ ପାଇଁ ଆଖି ଓ ଆଙ୍ଗୁଠି ଚିହ୍ନ ନିହାତି ଦରକାର ହେଉଥିବା ବେଳେ କୃତିକାଙ୍କ ଉଭୟ ଅଙ୍ଗ ଅଚଳ। ତେବେ ଏହିଭଳି କ୍ଷେତ୍ରରେ କିପରି ନିଜ ଝିଅର ଆଧାର କାର୍ଡ ହୋଇପାରୁନଥିବା ଯୋଗୁଁ ଭିନ୍ନକ୍ଷମ ପ୍ରମାଣପତ୍ର ହୋଇପାରୁନି କିମ୍ବା ପେନସନ ବା ଚାଉଳ ମଧ୍ୟ ମିଳୁନାହିଁ। ଭିନ୍ନକ୍ଷମ ହୋଇ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ କୌଣସି ସରକାରୀ ଯୋଜନା ନ ପାଇ ପରିବାର ଉପରେ ବୋଝ ହୋଇଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ କହିବାକୁ ଗଲେ ଜଗବନ୍ଧୁଙ୍କ ପରିବାର ଗରିବ ପରିବାର। ତେବେ ବାରମ୍ବାର ଆଧାର କାର୍ଡ କରିବା ପାଇଁ ଆଧାର କାର୍ଡ କେନ୍ଦ୍ରକୁ ଯାଉଥିଲେ ମଧ୍ୟ କୃତିକାର ଆଧାର କାର୍ଡ ହୋଇପାରୁନି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇ କିପରି ଭିନ୍ନକ୍ଷମ ଭତ୍ତା ସହ ଅନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ପରିବାର ଏବଂ ଗ୍ରାମବାସୀ ଅନୁରୋଧ କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଭିନ୍ନକ୍ଷମ ପାଇଁ ଭିନ୍ନ ଆଇନ କେବେ ହେବ? ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଝରିଗାଁରୁ ଉତ୍କଳ ଏକ୍ସପ୍ରେସ।
ଚନ୍ଦ୍ରଶେଖର ମହାନ୍ତି।
ଗାଁ?
ଚାଟିଗୁଡ଼ା।
ଇନନେ କାଁ ଅସୁବିଧା ହେଲା ଯେ ତ ଏତିକି ଦିନ ହେଲା ତାର କିଛି ଚଲାବୁଲା କିଛି ନାଇଁ ହେବାର, ଏ ବିଷୟରେ ଜାଣିଲା କି?
ହଇ ଆଜ୍ଞା, ଆମେ ତ ସାହି ପଡ଼ିଶାର ଲୋକ। ତାকে ଜନ୍ମ ବେଲା ତ ହସ୍ପିଟାଲ ନେଲା, ମାସେ ପରାର ହେଲା। ଆମେ କଣ ଯା ଆଶା କରତେ ରହିଲୁ। ଆରେ ଗୋଟେ ବର୍ଷ ହେବାକେ ଆରେ ଇଣ୍ଡା ବୁଲା ନା ହେଲା ବେ ତାକୁ ଗୋଟେ କାଇ ହେଲା ବୋଲଲାଇ। ଆରି ଔଷଧପତ୍ର ଫୋନ କରଲାଇ, ଡାକ୍ତର ଲୋକ ଫୋନ ନେଲେ ନାଚି ଛାଡ଼ଲା।
ସେ ଡାକ୍ତର କାଁ ବୋଲଲା ଜାଣିଲା?
ଡାକ୍ତର ଆର୍ କାଇ ବୋଲଲା ତ ତବେ କାଇ କାଇ ଔଷଧ ତ ଦେଲା। ଆରି I କାଇ ବୋଲଲା କେ ତାକାର ମୁଇଁ ସାଙ୍ଗ ଆଜ୍ଞା।
ତ ଆରେ କାହା କାହା ଜଣାଇଲାସ କି ସରକାରୀ ବାବୁ ଏ ବିଷୟରେ?
ସରକାରୀ ବାବୁ ମନ କେ ବୋଲେ କାଇ ଗୋଟେ ଦିନ ତ ଆଧାର କାର୍ଡ ବାଟ ନେଇରଲୁ, ତାକେ ଭଲ କରି ଆନା ବୋଲଲା। ଇ ମନ ତ ଗରିବ ଲୋକ, କୋନ ବାଟ ନେବେ ତା ଆର୍ ନାଇଁ ନେଲେ କୋନତି।